ବଜ୍ରାଘାତରେ ଜଣେ ମହିଳା ମୃତ। ବୋରିଗମା ସେମଳା ଗ୍ରାମର ଉଷା ପୂଜାରୀ ସନ୍ଧ୍ୟା ସମୟରେ ନିଜ ଘର ବାହାରେ କାଠ ସଂଗ୍ରହ କରୁଥିବା ବେଳେ ହଠାତ୍ କାଳବୈଶାଖୀ ପବନ ବର୍ଷା ଆରମ୍ଭ ହୋଇ ବଜ୍ରପାତ ହୋଇଥିଲା। ଫଳରେ ଉଷା ପୂଜାରୀ ଅଚେତ ହୋଇ ତଳେ ପଡ଼ିଯିବା ଯୋଗୁଁ ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ବୋରିଗମା ମେଡିକାଲକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା।
ସେ ଘର ପାଖରେ ସେ କାଠ ବର୍ଷା ଘଡ଼ଘଡ଼ି ଟିକେ ହେଉଥିଲା। ସେ ବର୍ଷା ହେଲାରୁ ସେ ଦରି ଢାପା ପାଇଁ କାଠରେ ଇଏ କରାଗଲା। ଆଉ ସେ ବାହାରେ ଗୋଟେ ଲାଇଟ୍ ଗୋଟେ ଥିଲା, ସେଠି ଗୋଟେ ଏଫେକ୍ଟ ପଡ଼ିଲା। ଏଫେକ୍ଟ ପଡ଼ିକିରି ତା ହାର୍ଟ ଚୋକ୍ କ'ଣ ଗୋଟେ ପଡ଼ିଗଲା। ଆଉ ହେଲା ହେଇଯିବ, ଗୋଟେ ଘଣ୍ଟାଟେ ଖଣ୍ଡେ ହେଇଯିବ। ଚାରିଟା ପୁଅ, ଦୁଇଟା ପୁଅ ଦୁଇଟା ଝିଅ ଅଛନ୍ତି। ବୟସ 27 ବର୍ଷ। ଡକ୍ଟର ଆସିଲେ, କହିଲେ ଯେ ନାଇଁ, ଆଖିରେ ଆଉ ସେ ଆଖିରେ ଗୋଟେ କ'ଣ ଟେଷ୍ଟ ଲାଇଟ୍ ମାରିକି ଇଏ କଲେ, ଛାତିରେ ମେସିନ୍ ଯାକ ଲଗେଇକି ଇଏ କଲେ। ତାପରେ ସେ ପେପର ଗୋଟେ ବାହାରିଲା, ସେଠି କହିଦେଲେ ଡକ୍ଟର ଡେଥ୍ ବୋଲିକି। ଆଉ ଆଜ୍ଞା, ତାର ତ ଚାରିଟା ପିଲା ଟିକେ ଆଜ୍ଞା, ସରକାର ତରଫରୁ କ'ଣ ଟିକେ ସୁବିଧା ମିଳିଥିଲେ ଭଲ ହେଇଥାନ୍ତା ଆଉ।
ବୋରିଗମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।